ବ୍ୟକ୍ତିଗତ ଭାବରେ ମୁଁ ବେଶୀ ଖୁସି, ସେ ମୋ ସହିତ ବିଧାୟିକା ଥିଲେ ଏବଂ ତାଙ୍କର ସରଳ ଅମାୟିକ ଜୀବନ ଏବଂ ତାଙ୍କର ଯେଉଁ ଅନୁଭବ ଅନୁଭୂତି ତାକୁ ସେ ଆଜି ବଖାଣିଛନ୍ତି। ଗରିବ ଘରର ଜଣେ ଝିଅ ବା ସାଧାରଣ ଲୋକ ଯେ ରାଷ୍ଟ୍ରପତି ହେଇପାରେ, ଏ କଥାକୁ ସେ ଦୋହରେଇଛନ୍ତି ଏବଂ ଯୁବପିଢ଼ିମାନଙ୍କୁ, ସାଧାରଣ ଲୋକଙ୍କୁ, ମହିଳାମାନଙ୍କୁ, ଆଦିବାସୀ ଭାଇମାନଙ୍କୁ ତାଙ୍କର ନିଜର ଜୀବନର ଯେଉଁ ଅନୁଭବ ସେ ସମ୍ପର୍କରେ କହିବା ସାଙ୍ଗେ ସାଙ୍ଗେ ଭାରତବର୍ଷ ବିକାଶ ପଥରେ ଅଛି ଏବଂ ଭାରତର ଅଗଣିତ ଜନସାଧାରଣ ସେମାନଙ୍କର ଶ୍ରମ, ସେମାନଙ୍କ ପ୍ରୟାସ, ସେମାନଙ୍କର ମିଳିତ ଏକତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ଅଭିଭାଷଣ ସର୍ବସ୍ପର୍ଶୀ ଥିଲା।
ଇଏ ଗୋଟେ କଥା କହିଲେ, ଆପଣ ଏକାଠି ବିଧାୟିକା ଥିଲେ, ଆଜି ସର୍ବୋଚ୍ଚ ସ୍ଥାନରେ, ଇଏ ଖୁସି ଆପଣ ଆତ୍ମାରୁ କେତେ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ତାଙ୍କ ସହିତ ଏକାଠି ବସୁଥିଲୁ, ଏକାଠି ଆମ ଭିତରେ ଭାବର ଆଦାନ ପ୍ରଦାନ ହେଉଥିଲା। ଆଜି ସେ ଭାରତର ରାଷ୍ଟ୍ରପତି। ଇଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଅପେକ୍ଷା ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଅନୁଭବ ଏବଂ ସ୍ୱତନ୍ତ୍ର ଭାବରେ ମୁଁ ନିଶ୍ଚିତ ଭାବରେ ଖୁସି। ସାରା ଭାରତର କୋଣ ଅନୁକୋଣରେ, ସାରା ଓଡ଼ିଶାର 4.5 କୋଟି ଲୋକ ଏବଂ ଭାରତବର୍ଷର 135 କୋଟି ଲୋକ ନିଶ୍ଚିତ ଭାବରେ ଆଜି ଖୁସି ଯେ ସମ୍ବିଧାନର ରକ୍ଷକ ଏବଂ ଭାରତବର୍ଷର ପ୍ରଥମ ନାଗରିକ ହେଇଛନ୍ତି ଓଡ଼ିଶାର ଜଣେ ମହିୟସୀ ମହିଳା, ଯିଏକି ପୂର୍ବରୁ ରାଷ୍ଟ୍ରପତି ଥିଲେ ଏବଂ ରାଜ୍ୟପାଳ ଥିଲେ ଏବଂ ଆଜି ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ, ଆଜି ରାଷ୍ଟ୍ରପତି ଆସନ ମଣ୍ଡିତ କରିଛନ୍ତି। ଏ ଅତ୍ୟନ୍ତ ଖୁସିର କଥା।